MBC ଟିଭିରେ ଖବର ପ୍ରସାରଣ ପରେ ଉପାନ୍ତ ଆଦିବାସୀ ଅଞ୍ଚଳ ନଙ୍ଗଲବୋର୍ଡ଼କୁ ପହଞ୍ଚିଲେ ଜିଲ୍ଲା ସ୍ଥରୀୟ ମେଡିକାଲ ଟିମ୍, ଯାହାକି ଉପାନ୍ତ ଆଦିବାସୀ ଅଞ୍ଚଳରେ ବ୍ୟାପିଛି ଡାଇରିଆ। ବିଭିନ୍ନ ପଡ଼ାରେ, ବିଭିନ୍ନ ଗାଁରେ ବିଭିନ୍ନ ଲୋକଙ୍କୁ 2 ଦିନରେ ଶତାଧିକ ଲୋକଙ୍କୁ ହେଇଛି ଡାଇରିଆ। ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି। ମେଡିକାଲ ଟିମ୍, ଜିଲ୍ଲା ସ୍ଥରୀୟ ମେଡିକାଲ ଟିମ୍ ଆସିଛନ୍ତି। କାହାକୁ କେମିତି ହେଉଛି, କାହାର ଝାଡ଼ା ହେଉଛି, କ'ଣ କାରଣ ପାଇଁ ହେଇଛି, ଏ ଅନୁଧ୍ୟାନ କରୁଛନ୍ତି। ଆପଣ ସିଧାସଳଖ MBC TV ମାଧ୍ୟମରେ ଆପଣଙ୍କୁ ଆମ ଚିତ୍ର ଦେଖୁଛୁ। ADM madam ଅଛନ୍ତି, ADM madam ଅଛନ୍ତି ନୂଆପଡ଼ାରୁ, ଯେ ଜିଲ୍ଲା ସ୍ତରୀୟ ଆସିଛନ୍ତି ଉପାନ୍ତ ଆଦିବାସୀ ଅଞ୍ଚଳ ଲାଲଗଡ଼କୁ। ଆମେ ତାଙ୍କ ସହିତ, ମ୍ୟାଡ଼ାମ ସହିତ ଆମେ ଆଲୋଚନା କର୍ମା। ମ୍ୟାଡ଼ାମ, ଆଜି ଜିଲ୍ଲା ସ୍ତରୀୟ ଗୋଟେ ଟିମ୍ ଆସିଛନ୍ତି ଆପଣ, କେମିତି ଲୋକଙ୍କୁ, ବିଭିନ୍ନ ଲୋକଙ୍କୁ ହେଉଛି ମ୍ୟାଡ଼ାମ ଝାଡ଼ା?
ଏଇ ସିନାପାଲି ଗାଁରେ, ମାନେ ନଙ୍ଗଲବୋର୍ଡ଼ ଏ ଗାଁରେ, ମାନେ ଗତକାଲି ଆମର ପ୍ରାୟ 16 ଜଣ ରିପୋର୍ଟିଂ ହେଇଥିଲେ, ମାନେ 16 ଜଣ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଥିଲେ। ଆଜି ଆମେ ନୂଆ କେସ୍ 5 ଜଣ ପାଇଛୁ, କିନ୍ତୁ ସେମାନଙ୍କର ଅବସ୍ଥା ମାନେ ସେତେ ଗୁରୁତର ନୁହଁ, ସେମାନେ ସୁସ୍ଥ ଅଛନ୍ତି। ଏବଂ ତାଙ୍କୁ ଯେହେତୁ ସେମାନେ ତାଙ୍କର କିଛି ଜଳହୀନତାର କିଛି ଲକ୍ଷଣ ନଥିଲା, ତେଣୁ ସେମାନଙ୍କୁ ମେଡ଼ିସିନ ଦିଆହେଇଛି ଏବଂ ORS ଦ୍ରବଣ ପିଇବା ପାଇଁ ଦିଆହେଇଛି ଓ ସେମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ବିଷୟରେ ବି ମାନେ କୁହାହେଇଛି। ଖାଇବା ପୂର୍ବରୁ ସେମାନେ କେମିତି ହାତ ସାବୁନରେ ସଫା କରିବେ ଏବଂ ଶୌଚ ହେଲା ପରେ।
ସ୍କୁଲ କଲେଜ ମାନେ ଆଶ୍ରମ ଏମିତି ବ୍ୟାପୁଛି ମ୍ୟାଡ଼ାମ, କ'ଣ ଲୋକଙ୍କୁ କ'ଣ ସଚେତନ କରିବେ ମ୍ୟାଡ଼ାମ?
ସେଠି ସ୍କୁଲ କଲେଜ ପିଲାମାନଙ୍କୁ ଯେଉଁ ମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ତ ନିହାତି ଦରକାର ଏବଂ ସେମାନଙ୍କୁ ଯେ ଖାଇବା ପୂର୍ବରୁ ହାତ ଭଲସେ ସାବୁନରେ ସଫା କରିବେ ଏବଂ ଶୌଚ ହେଲା ପରେ ମଧ୍ୟ ସାବୁନରେ ହାତ ସଫା କରିବେ ଏବଂ ସେଠି ଯେଉଁ ତାଙ୍କର ଖାଇବା ଜିନିଷ ଯେଉଁ ପ୍ରିପାରେସନ୍ କରାହେଉଛି, ସେଇଟାକୁ ସେମିତି କେମିତି ମାନେ ପରିଷ୍କାର ପାଣିରେ ସବୁ ରନ୍ଧା ଖାଦ୍ୟ ସବୁ ତିଆରି କରିବେ ଏବଂ ଖାଦ୍ୟକୁ ଭଲ ଭାବରେ ଘୋଡ଼େଇକି ରଖିବେ, ଯେମିତି ମାଛି ବେଶୀ ନ ବସନ୍ତୁ, ସେଥିପାଇଁ ସେମାନଙ୍କୁ ସବୁ କୁହାହେଇଛି।
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ ଉପାନ୍ତ ଅଞ୍ଚଳକୁ ଆସିଥିଲେ ଲାଲଗଡ଼କୁ, ଯାହାକି ଶତାଧିକ ଲୋକଙ୍କୁ ଆଜି ଡାଇରିଆ ଚିହ୍ନଟ ହେଇଛି, ଯାହାକି ଲୋକଙ୍କୁ ସିମ୍ପୁଲ ପଠାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାସ୍ତରୀୟ ମେଡିକାଲ ଟିମ୍ ଆସିଛନ୍ତି ଏବଂ ସିନାପାଲି ହସ୍ପିଟାଲର ଇନଚାର୍ଜ ଅଛନ୍ତି। କେମିତି ଲୋକଙ୍କୁ ସଚେତନ କରାଯିବ, କେମିତି ଲୋକେ ଭଲ ସୁସ୍ଥ ରହିବେ, କେଉଁଠି ଗନ୍ଧା ପାଣି ରହୁଛି, କେଉଁଠି ଖାଦ୍ୟରେ ବି କ'ଣ ତ୍ରୁଟି ହେଇଥିବ କି, ଏମିତି ପୁରା ଅନୁଧ୍ୟାନ କରୁଛନ୍ତି ଜିଲ୍ଲାସ୍ତରୀୟ ମେଡିକାଲ ଟିମ୍, ଯାହାକି ଲାଲଗଡ଼ ନଙ୍ଗଲବୋର୍ଡ଼ ଅଞ୍ଚଳରେ ଆସିଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରେ MBC TV ପହଞ୍ଚିଛି। ଆମେ ଜଣେ ବୋବା ସହିତ ଆମେ ଆଲୋଚନା କରିବା। ବୋବା, ତୁମକୁ କେତେଟା ଝାଡ଼ା ହେଲା ନା?
ମକେ 3ଟା, କେଲ ହେଲା 7ଟା।
କାଲି 7ଟା ଝାଡ଼ା। ଆଚ୍ଛା, ତମର ଗାଁରେ କେତେ ଲୋକ ଭଳିଆ ହେଇଛି?
ଆମର ଗାଁରେ ହେଇଛି ପ୍ରାୟ 8ଟା କି 9ଟା କେ।
ଆଚ୍ଛା, କାଲି 16 ଜଣ ହେଇଥିଲା?
ହୟ, କାଲି 16 ଜଣ। ଆଜି କାଲି ଆମର 2ଟା ହେଇଥିଲା ନା, ଆମେ ନି ଯାଇପାରି। ସେ କଥାଟା ଆମେ କେ ଯେ ଭଲ ଲାଗୁଛି ଟିକେ ବୋଲିକରି ଖାନା ପିନା ଜୋଡ଼ ଖୋଉଛୁ ବୋଲିକରି ଟିକେ ଦୁର୍ବଳିଆ ନି ହେଇପାରବାର୍। ଆର୍ ବାକି ଲୋକ କେ କାଜେ ବୋଲେ ଖାନା ପିନା କମଜୋରି ହେ, ସେଥିର୍ ଲାଗି ସେମାନେ ଦୁର୍ବଳିଆ ହେଇକରି ସେଟା ଯାଇଛନ୍। ହଏ।
କେନ୍ତି ଲାଗି ହେଇଥିବା ବାବୁ ଏନ୍ତା?
ଇଟା କାଣା ପାନି ଲାଗି କି କାଣା ଲାଗି ଯେ ଆମେ ବି ଜାନି ପାରନୁ। କେ ଯେ ନଲକୁଆଁ କେ ମାନେ ଯେନ୍ ଔଷଧ ଡାଲଲେ, ଔଷଧ ଡାଲଲା ଦିନ ସେଟା ବାହାରି ଯାଇଛି ଆମର୍ ଗାଁକେ। ହଏ, ବ୍ଲିଚିଂ ପାଉଡ଼ର ଜୋଡ଼ ହେଇଗଲା, କେ ଯେ ଗୋଲା ହେଇଯାଉଥିଲା, ସେଥିର୍ ଲାଗି ହେଇଥିବା। ଆମେ ତ ଛାତି ଖାବାର୍ ନାଇଁ କି ସବୁ ଗୋଟେ ଲୋକ ବେଲେ ମୁଇଁ ଛାତି ଖାଇଦେଲି, ବାକି ଲୋକ ତ ଗାଁର ସବୁ ଛାତି ନାଇଁ ଖାଇନା କି କରେଲ ନି ଖାଇ କି କେନ୍ ବୁଡ଼ା ନି ଖାଇନା, ସେଥିର୍ ଲାଗି ସେଟା ଇଟା ଗୋଟେ ପାଣି ଲାଗି ହେଇଥିବା ବୋଲିକିରି ଆମର୍ ସୂଚନା ଚାଲିଛି।
ଆଜି ଜିଲ୍ଲାସ୍ତରୀୟ ମେଡିକାଲ ଟିମ୍ ଆସିଛନ୍ତି ଉପାନ୍ତ ଲାଲଗଡ଼କୁ। ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ଲୋକଙ୍କୁ ବ୍ୟାପିଛି ଯାହାକି ଡାଇରିଆ, ପ୍ରତ୍ୟେକ ଗାଁ ଗାଁରେ, ପଡ଼ା ପଡ଼ାରେ ହେଇଛି। ଉପାନ୍ତ ଲାଲଗଡ଼ରେ ଆମେ ଲୋକଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ। ବାବା, କେତେ ଜଣକେ ତୁମର ଗାଁରେ ହେଇଛି?
ଆମ ଗାଁକୁ 16 ଜଣକୁ। ଯେନ୍ଟା ପାତଲିଆ ଝାଡ଼ା, ଯେନ୍ଟା ଜ୍ୱର ହଉଛେ, ବାନ୍ତି ହଉଛେ, ସେ ଝାଡ଼ା ମାନେ ହଉଛେ। କେନ୍ ନଲକୁଆଁରେ, ଗୋଟେ ନଲକୁଆଁତେ ଆମେ ୟୁଜ୍ କରୁଛୁ, ସେ ନଲକୁଆଁର ପାଣି ଆଜକେ ଦେଖୁଛୁ ଯେ ତ ଆମେ 3 ଦିନ ହେଇଗଲା, 3 ଦିନ ହେଇଗଲା କି ଆମକେ ଏନେ ପତାଲ ବୋର୍ ଗୋଟେ ବି ଭଲଟା ଦରକାର। ଆର୍ ଏନ୍ତା ଯଦି ଆସିକରି ବି ସରକାର ଟିକେ ସବୁବେଲେ ଚେକ୍ କରବା, ଠିକ୍ ରହେବା। ଆରୁ ପତାଲ।
ଦେଖନ୍ତୁ, ଆମେ ଲୋକଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, ଯାହାକି ଜିଲ୍ଲାସ୍ତରୀୟ ଯେ ମେଡିକାଲ ଟିମ୍ ଆସିଛନ୍ତି, ADM madam, ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ କେମିତି ଲୋକଙ୍କୁ ସଚେତନ କରାଯାଉଛି। ବିଭିନ୍ନ ପଡ଼ାରେ, ବିଭିନ୍ନ ଗାଁରେ ଯାହାକି ବ୍ୟାପିଛି ଡାଇରିଆ, ଏ ଲୋକଙ୍କୁ ଝାଡ଼ା ହେଉଛି। କିଛି ଲୋକ ସିନାପାଲି ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, କିଛି ଲୋକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି। ଏଠି ଅନୁଧ୍ୟାନ କରିକି, ଲୋକଙ୍କୁ ସଚେତନ କରିକି କେମିତି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ ତା ଉପରେ ଅନୁଧ୍ୟାନ କଲେ ଗାଁ ଲୋକେ ଏବଂ ଉପାନ୍ତ ଆଦିବାସୀ ଲୋକେ ଉପକୃତ ହେବେ। ନୂଆପଡ଼ାରୁ ସଂସ୍କୃତ MBC news.